ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ରହିଛି ଜଗନ୍ନାଥ ମନ୍ଦିରର ନୀତି କିଭଳି ଶୃଙ୍ଖଳିତ ହୋଇପାରିବ, ନୀତିରେ ବ୍ୟବସ୍ଥା କିଭଳି ଆହୁରି କହିପାରିବା ବ୍ୟବସ୍ଥିତ ରହିପାରିବ, ବିଶେଷ କରିକି ସେବାୟତମାନଙ୍କର ଭୂମିକା, ସେବାୟତମାନଙ୍କର ଆଚରଣ, ସେବାୟତମାନଙ୍କର ନୀତିଗତ ଆଧାର ଆହୁରି ଶୃଙ୍ଖଳିତ କେମିତି ହୋଇପାରିବ, ଏ ଉପରେ ଗୁରୁତ୍ୱ ରଖାଯାଇଛି। ଏବଂ ଆଜି ନୀଳାଦ୍ରି ଭକ୍ତ ନିବାସରେ ଏ ନେଇକି ଗୋଟେ ପ୍ରଶିକ୍ଷଣ ଶିବିର ରହିଛି, ସେବାୟତମାନେ ଏଥିରେ ସାମିଲ ହୋଇଛନ୍ତି। ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା ରହିଛି। ମୁଖ୍ୟ ଆଧାର ବା ଏ ପ୍ରସଙ୍ଗରେ ଯଦି ମୁଖ୍ୟ ଚର୍ଚ୍ଚା କଥା ଆମେ କହିବା, ତାହେଲେ ତାହା ହେଉଛି ଯେ ମନ୍ଦିର ଭିତରେ କିଭଳି ଶୃଙ୍ଖଳିତ ବ୍ୟବସ୍ଥା ଆସିପାରିବ, ସେବାୟତମାନେ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥାକୁ କିଭଳି ଆହୁରି ବ୍ୟବସ୍ଥିତ କରାଇ ଦେଇପାରିବେ, ସେମାନଙ୍କ ପାଇଁ କିଭଳି ଆଚରଣ ରହିବ, ଏସବୁ କଥାକୁ ନେଇକି ଆଲୋଚନା ତର୍ଜମା ପ୍ରଶିକ୍ଷଣ ମାଧ୍ୟମରେ ସେବାୟତମାନଙ୍କର ପାଖରେ ପହଞ୍ଚାଇ ଦିଆଯାଉଛି। କିନ୍ତୁ ଆର ସୁଫଳ କେତେ ଦୂର ମିଳିବ, ଆଶାବାଦୀ ତ ଆମେ ନିଶ୍ଚିତ ଭାବରେ ଅଛେ, କାରଣ ପୂର୍ବରୁ ଏମିତି ଅନେକ ପ୍ରୟୋଗ କରାଯାଇ ସାରିଛି, ଏଥର ମଧ୍ୟ ଆହୁରି ଜୋର ଦିଆଯାଉଛି। ତ ନିଶ୍ଚିତ ଭାବେ ଆମେ ଆଶା କରିବା ଯେ ଆର ସୁଫଳ ବହୁତ ଶୀଘ୍ର ଶ୍ରୀମନ୍ଦିରରେ ପରିଲକ୍ଷିତ ହେବ। ଏ ସମ୍ପର୍କରେ ତମାମ ସମୟ ଦେଇକି ଆଜିର ମୁଦ୍ଦାରେ ଆଲୋଚନା ରହିବ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ବରିଷ୍ଠ ସେବାୟତ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଧାନୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଅନେକବାର ଆମେ ଏ ଖବର ଶୁଣିଛୁ, ଅନେକବାର ଏ ଖବର ଉପରେ ତର୍ଜମା ମଧ୍ୟ କରିଛୁ, ଏକଥାକୁ ମଧ୍ୟ ଦେଖିଛୁ ଯେ ଶ୍ରୀମନ୍ଦିରରୁ କିଛି ଟିମ୍ ବା ଆପଣ କହିପାରନ୍ତି ଗୋଟେ ସଦସ୍ୟ ବୃନ୍ଦ ଯାଇଛନ୍ତି ବାହାରକୁ, ତାଲିମ କିଭଳି ରହିବ, କିଭଳି ଆଚରଣ ରହିବ, କ'ଣ ସେମାନଙ୍କ ଦ୍ୱାରା ପରିବର୍ତ୍ତିତ ଆସିପାରିବ, ଏ ପ୍ରକାର ଅନେକ କିଛି ଇମ୍ପ୍ଲିମେଣ୍ଟେସନ୍ ବା ପ୍ରୟୋଗ କରାଯାଇଛି, କିନ୍ତୁ ତାର ପ୍ରତିଫଳନ ସୁଫଳ ବହୁତ ମାତ୍ରାରେ ଆସିନି। ଏଥର ଆମେ କେତେ ଦୂର ଆଶାବାଦୀ ହେଇପାରିବା ଯେ ପ୍ରକୃତରେ ଏ ପ୍ରଶିକ୍ଷଣର ପ୍ରଭାବ ବହୁତ ଜଲ୍ଦି ଆଉ ବହୁତ ଭଲ ଭାବରେ ପଡ଼ିବାକୁ ଯାଉଛି? ଶ୍ରୀଯୁକ୍ତ ପ୍ରଧାନ।
ଜୟ ଜଗନ୍ନାଥ।
ଆଜ୍ଞା।
ଦେଖନ୍ତୁ, ଯେକୌଣସି ଟ୍ରେନିଂ କାର୍ଯ୍ୟକ୍ରମ ଗୋଟେ ସୁଫଳ ଦେଇଥାଏ, ଖାଲି ମନ୍ଦିର ନୁହଁ, ଯେକୌଣସି ବିଷୟରେ ଦେଖନ୍ତୁ, ଯାହାକୁ ଆପଣ ଗୋଟେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରିବେ, ଶିକ୍ଷା ଦେବେ, ଯେଉଁ ଡେଫିସିଏନ୍ସି ରହିଛି ତା ଦେହରେ କିଛି ମେକଅପ୍ ହେବ, ସେଥିରେ ଏଥିରେ ସାମାନ୍ୟ ସନ୍ଦେହ ନାହିଁ। ଇଏ ମଧ୍ୟ ସେଇ ଗୋଟେ କାର୍ଯ୍ୟକ୍ରମ ସେଇଭଳିଆ ଯେ ଏଥିରେ କ'ଣ ଦେଖାଯାଇଛି, ଏଥିରେ ଯାହା ଟପିକ୍ ଦିଆଯାଇଛି ଯେ ସେବାୟତମାନଙ୍କୁ ଟ୍ରେନିଂ ଦିଆଯାଉଛି, ସେବାୟତ ମନ୍ଦିରରେ ଶୃଙ୍ଖଳା ଆସିବ, ଭକ୍ତମାନଙ୍କର ସୁବିଧା ହେବ, ନୀତିକାନ୍ତି ସବୁ ଠିକ୍ ଭଳିଆ ହେବ, ଏଇସବୁ ପାଇଁ କରାହେଇଛି। ମୁଁ ତାଙ୍କ ନୋଟିଫିକେସନ୍ ବି ଦେଖୁଥିଲି ମନ୍ଦିରରୁ ଯେଉଁଟା ଆମର ନୀତି ପ୍ରଶାସକ ଦେଇଛନ୍ତି। କିନ୍ତୁ ଘଟଣା ହେଉଛି ଏଇ ଯେଉଁ ମନ୍ଦିର ଦୁଇଟା ଆସ୍ପେକ୍ଟ, ଗୋଟେ ଆସ୍ପେକ୍ଟ ହେଉଛି ମନ୍ଦିର ତା ବାଟରେ ଚାଲିବ, ସକାଳୁ ନୀତିକାନ୍ତି ଆରମ୍ଭ ହେଇ ଆଳତି ଅବକାଶ ହେଇକରି ସନ୍ଧୁପ ସରିବ, ବଡ଼ସିଂହାର ସରିବ, ସିଏ ଗୋଟେ ଆସ୍ପେକ୍ଟ। ସେଇଟା କେମିତି ଶୃଙ୍ଖଳାର ସହିତ ହେଲେ ଭକ୍ତମାନଙ୍କୁ ସେଇଟା ସୁବିଧା ସୁଯୋଗ ଦେବ ଯେ ସେମାନେ ଠିକ୍ ଟାଇମ୍ରେ ଆସିବେ, ଦର୍ଶନ କରିବେ, ଅବଢ଼ା ଖାଇବେ, ଯିବେ ଘରକୁ, ଏଇସବୁ ଆଙ୍ଗେଲଟା। ବାକି ରହିଲା ଯେଉଁ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ବର୍ତ୍ତମାନ ତ ବହୁତ ବଢ଼ିଯାଇଛି, ଆପଣମାନେ ଦେଖୁଥିବେ ଯେଉଁ ଭିଡ଼ ହେଉଛି, ତେଣୁ ଏତେ ସଂଖ୍ୟାରେ ଲୋକ ଆସୁଛନ୍ତି ଯେ ଏବେ ଯେଉଁ ଲୋକମାନେ ଆସୁଛନ୍ତି ରଥଯାତ୍ରାରେ ଯେତିକି ଲୋକ ଆସୁଥିଲେ, ଖାଲି ଦିନରେ ମଧ୍ୟ ସେତିକି ଲୋକ ଆସୁଛନ୍ତି। ତେଣୁ ତାଙ୍କୁ କେମିତି ଶୃଙ୍ଖଳାର ସହିତ ଆୟତ୍ତ କରି ଭଲରେ ଭଲରେ ଛାଡ଼ିବା, ଯେମିତିକା ପବ୍ଲିକର କୌଣସି ଅସୁବିଧା ହେବନି, କୌଣସି କମ୍ପ୍ଲେନ୍ ରହିବନି, ଏଇ ଦୁଇଟା ଦିଗ ଉପରେ ରହୁଛି। ମୁଁ ଆଗ ପ୍ରଥମେ ନୀତିକାନ୍ତି ଉପରକୁ ଆସୁଛି। ଦେଖନ୍ତୁ, ସେବାୟତ ନିଯୋଗ ଗୁଡ଼ାକ ରହିଛି, ନିଯୋଗ ମାନଙ୍କର ସେମାନଙ୍କ ଭିତରେ ଆଗରୁ ଦେଖୁଥିବେ ବହୁତ ଅସୁବିଧା ହେଉଥିଲା, କାରଣ ସେଇଟା ସବୁ ସେବା ଗୁଡ଼ାକ ସବୁ ଇଣ୍ଟରଲିଙ୍କ, ଯେଉଁ ଜଣେ ସେବାୟତ ଆସିଲେ ଆଉ ଜଣେ ସେବାୟତ ଆସିବ ହେବନି, ନହେଲେ ଯଦି ଗୋଟେ ଠପ ରୋକିଗଲା ତେଣୁ ପାଳି ଭିତରେ ସବୁ ନୀତିକାନ୍ତି ଆସ୍ତେ ପଛକୁ ପଛ ସବୁ ବେଟାଇମ୍ ହେଇଯିବ, ସବୁ ବଦଳିଯିବ। ତେଣୁ ତାଙ୍କ ଭିତରେ ଯେଉଁ ଗୋଟେ ସମନ୍ୱୟ ରହିବା କଥା, ସେଇଟା ଆସ୍ତେ ଆସ୍ତେ ବହୁତ ଭଲ ଆଡ଼ିକି ଗତି କରିଛି, ବହୁତ ଶୃଙ୍ଖଳିତ ହେଲାଣି। କାରଣ ସେମାନେ ଯାହା ଯେଉଁ ତାଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ରହୁଛନ୍ତି, ଆଗରୁ ଯାହା ଆପଣ ଗଣମାଧ୍ୟମରେ ଦେଖୁଥିବେ ଯେଉଁ ଥିଲା, ବିଶେଷ କିଛି ଆଉ ଅସୁବିଧା ନାହିଁ। ଜଣେ ମନେକର ଯାହାର ନୀତିକାନ୍ତି ଅଛି ସିଏ ଗୋଟେ ଆଳ ଦେଖିକିରି କୁଆଡ଼େ ଆବସେଣ୍ଟ ରହିଗଲାଣି, ତେଣୁ ଡେରି ହେଉଥିଲା। ତେଣୁ ସେଇଟା ରହିକିରି ଭଲ ହେଲାଣି। ଏଇ ଯେଉଁ ସେମାନଙ୍କ ଭିତରେ ଯେଉଁ କୋଅପରେସନ୍, ଖେଳ ପ୍ରତିଯୋଗିତା କରୁଛନ୍ତି, ଅନ୍ୟାନ୍ୟ କାର୍ଯ୍ୟକ୍ରମ କରୁଛନ୍ତି, ସମସ୍ତଙ୍କୁ ମିଶାଉଛନ୍ତି। କାହିଁକି ଆଗରୁ ଦେଖନ୍ତୁ 246ଟା ଆମର ନିଯୋଗ ଥିଲା, ସେଇଟା ନାଁଟା 36 ନିଯୋଗ, ବର୍ତ୍ତମାନ 119ଟା ନିଯୋଗ ରେକର୍ଡ଼ ଅଫ୍ ରାଇଟ୍ ଅନୁସାରେ ରହିଛି। ତେଣୁ କାହା ପଛରେ କିଏ ମିଶିବା ପାଇଁ ତାଙ୍କ ଭିତରେ ସମସ୍ତେ ସମସ୍ତେ ଚିହ୍ନିବା ଜାଣିବା ଦରକାର। ତାପରେ ନିଯୋଗ ଗୁଡ଼ାକ ଯେଉଁ ଗୋଟେ ଗୋଟେ ମନୋପଲି ଅଛି, ଦେଖନ୍ତୁ ଦୁଇ ଚାରିଟା ନିଯୋଗ ରହିଛି, ମନେକର ଆମର ଦଇତାପତିଙ୍କ ନିଯୋଗ, ତାଙ୍କର ଗୋଟେ ନିର୍ବାଚନ ହେଲା, ସମସ୍ତେ ଜାଣିଲେ, ପେପରରେ ବାହାରିଲା। କିନ୍ତୁ ଅଧିକାଂଶ ନିଯୋଗରେ ଆମର କୌଣସି ନିର୍ବାଚନ ନାହିଁ। ସିଏ ଯେଉଁମାନେ ଅଛନ୍ତି ଅଛନ୍ତି, ସିଏ କାହାକୁ ଡାକିଲେ କାହାକୁ ନ ଡାକିଲେ, କିଏ ଗୋଟେ ଶାଢ଼ୀ ବନ୍ଧକ ଆପ୍ଲାଏ କରିଛି, ମନୋପଲି ଚାଲିଛି।
ମନୋପଲି ବି
ଏଗୁଡ଼ାକ ସାଧାରଣତଃ ପ୍ରଶାସକମାନେ, ସେମାନେ ତ ଛୋଟ ଲୋକ ନୁହନ୍ତି, ସେମାନେ ଜ୍ଞାନୀ ଗୁଣୀ, ସେମାନଙ୍କର ସବୁ ଅଛି, ହଁ, ସେମାନଙ୍କୁ ଗୋଟେ ଆଶା କରାଯାଏନି।
ଦୀର୍ଘ ଦିନର ଅଭିଜ୍ଞତା
ଏଇ ଯେଉଁ କମ୍ପ୍ଲାସେନ୍ସିଟା ରହୁଛି, ସେମାନଙ୍କୁ ମୁଁ ଗଣମାଧ୍ୟମରେ ବହୁତ ଥର ମଧ୍ୟ କହିଛି।
ସେଇଟା ପ୍ରଧାନ, ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଧାର ହେଉଛି, କାରଣ ଗୋଟେ ଲମ୍ବା ସମୟ ଧରିକି ଗୋଟେ ପିଢ଼ି ଶ୍ରୀଜୀଉଙ୍କର ଯେଉଁ ନୀତିକାନ୍ତି ତାକୁ ପରିଚାଳିତ କରିବା ବ୍ୟବସ୍ଥା ଭିତରେ ରହୁଛନ୍ତି। ବର୍ତ୍ତମାନ ଗୋଟେ ନୂଆ ପିଢ଼ି ମଧ୍ୟ ତାଙ୍କୁ ମାନେ ସକ୍ସେସର ହିସାବରେ ଆମେ ଦେଖୁଛେ, ସେମାନେ ତାଙ୍କୁ ଦାୟିତ୍ୱ ନେବାକୁ ଆସୁଛନ୍ତି, ସେମାନେ ଶିଖିବା ଦରକାର, ପ୍ରଶିକ୍ଷିତ ହେବା ଦରକାର, ସେମାନେ ଜାଣିବା ଦରକାର। ତେଣୁ ତା ଭିତରେ ଯେଉଁ ଗ୍ୟାପ୍ ରହିଯାଉଛି, ସେ ଗ୍ୟାପ୍ଟା ଆଜି ତାର ପ୍ରତିଫଳନ ଆମେ ଦେଖୁଛେ ଯେ ବହୁତ ଜାଗାରେ ସେ ଗ୍ୟାପ୍ର ଗୋଟେ ଆଡଭର୍ସ ଇଫେକ୍ଟ ବି ଆସୁଛି।
ନିଶ୍ଚିତ। ସେ କ'ଣ ହେଉଛି କି, ଯେଉଁମାନେ ସେବା ତାଙ୍କର ଅଛି, ଶାଢ଼ୀ ବନ୍ଧେଇଛନ୍ତି, ସବୁ କରିଛନ୍ତି, ସେମାନେ ସେବାଠୁ ବହୁତ ଦିନ ଦୂରରେ ରହିଯାଉଛନ୍ତି।
ଦୂରରେ ରହିଯାଉଛନ୍ତି,
ଫଳରେ ସେମାନଙ୍କର ଯେଉଁ ଖାପଛଡ଼ା ଖାପଛଡ଼ା ହେଉଛି, ସେମାନେ ଯେଉଁ ଦୁଇଟା ପିଢ଼ି କହୁଛନ୍ତି, ଉପର ପିଢ଼ି ତଳ ପିଢ଼ି, ତା ଭିତରେ ଗୋଟେ ସମନ୍ୱୟର ଟିକେ ରହୁଛି। ତେଣୁ ସବୁ ନିଯୋଗ ଗୁଡ଼ିକ ସେଥିରେ ଦେଖିବା କଥା, ସେମାନେ ଏନସିଓର କରିବା କଥା ନାଇଁ, ଯେଉଁମାନେ ଶାଢ଼ୀ ବନ୍ଧେଇଛନ୍ତି ଆସୁଛନ୍ତି ସେବା କରିବାକୁ, ସେମାନେ ବରାବର ଆସନ୍ତୁ, ଜଗନ୍ନାଥଙ୍କ ସେବାରେ ନିୟୋଜିତ ହୁଅନ୍ତୁ, ସମସ୍ତଙ୍କ ସାଙ୍ଗେ ମିଶନ୍ତୁ। କିଏ ବର୍ଷେ କାଳ ଆସୁନି, କିଏ 6 ମାସ କାଳ ଆସୁନି, କିଏ 5 ବର୍ଷ କାଳ ଆସୁନି, ଦିନେ ପଳେଇବା ହଠାତ୍ ପଳେଇ ଆସୁଛି। ତେଣୁ ତାଙ୍କ ଭିତରେ ମାରପିଟ ହେଉଛି, କଳିକଜିଆ ରହୁଛି, ଏସବୁ ରହିଛି। ଏଗୁଡ଼ାକ ପ୍ରଶାସନ ଏନସିଓର କରିବା କଥା। ଯଦି ତୁମେ ପ୍ରକୃତରେ ସେବାୟତ, ତୁମର ସେବା ଅଛି, ତୁମେ ଶାଢ଼ୀ ବନ୍ଧ, you are eligible, ତାହେଲେ ତୁମେ ସେବା ମଧ୍ୟ କରିବା ଦରକାର। ସେଥିପାଇଁ ଗୋଟେ ମାପଦଣ୍ଡ ରହିବା ଦରକାର। ଏଇଟା ଗୋଟେ ଲାକୁନା ରହୁଛି। ଏଇଟା ଟ୍ରେନିଂ ମାଧ୍ୟମରେ ସେମାନଙ୍କୁ ଜଣାଇ ଦେବା ଦରକାର।
କିନ୍ତୁ ସେବା ସମୟରେ ସେମାନେ ନାହାନ୍ତି, କିନ୍ତୁ ଅଧିକାର ଜାହିର କରିବା
ବାସ୍ ବାସ୍, ହଁ। ତେଣୁ ଯେଉଁମାନେ ସେବା କରିବେନି, ସେମାନେ ଅନ୍ୟ ଦିନରେ ଆସିକରି କାହିଁକି ଅଯଥା ଇଣ୍ଟରଫିୟର କରିବେ ରହିଛି। ଆଉ ଗୋଟେ ହେଇଥିଲା ଦେଖନ୍ତୁ ଆପଣ, ଅନୁଭବ ଯାତ୍ରା ହେଇଥିଲା ଆଗରୁ ଜାଣିଛନ୍ତି, ବହୁତ ବହୁତ ସେବାୟତମାନଙ୍କୁ ବାହାରକୁ ସବୁ ଟ୍ରେନିଂରେ ପଠାଯାଇଥିଲା।
ମୁଁ ସେଇ କଥା ତ କହୁଥିଲି।
ହଁ, ସେମାନେ ସେ ଯେଉଁ ଅନୁଭବ ଯାତ୍ରାରେ ସେମାନେ ଯେଉଁ ଦେଖିଲେ, ଆମର ସେତେବେଳେ ପୁରୀରେ ଯେତେ ବିଶୃଙ୍ଖଳା ହେଉଥିଲା, ଅନ୍ୟ ମନ୍ଦିର ଗୁଡ଼ାକରେ ଏତେ ବିଶୃଙ୍ଖଳା ହେଉନଥିଲା। ତାର କିଛି ଇମ୍ପାକ୍ଟ ପଡ଼ିଛି। ସେମାନେ ଯାଇଛନ୍ତି, ବୁଲିଛନ୍ତି, ଦେଖିଛନ୍ତି, ଆସିଲା ଫଳରେ ଆଉ ନିଜ ନିଜ ଭିତରେ କଳିକଜିଆ, ମାରପିଟ, ଗାଳି ଦେବା, ଫଳି ଦେବା, ଏଇସବୁ ଜିନିଷ ଗୁଡ଼ାକ ବହୁତ କମିଯାଇଛି। ତେଣୁ ତାର ସୁଫଳ ମଧ୍ୟ ମିଳିଛି। କିନ୍ତୁ ଆଉ ଏଇ ଯେଉଁ ଲୋକ ଗହଳି ହେବା ଦ୍ୱାରା, ଏତେ ଲୋକ ଆସିବା ଦ୍ୱାରା ଯେଉଁ ନୂଆ ନୂଆ ସମସ୍ୟା ମଧ୍ୟ ବର୍ତ୍ତମାନ ମନ୍ଦିରରେ ପ୍ରବେଶ କରିଛି। କାରଣ ସେବା ତ ଆପଣ ଦେଖିବେ, ଗୋଟେ ଦିନରେ ଆମର ସେବାରେ କେତେ ଜଣ ନିୟୋଜିତ ଅଛନ୍ତି, ଯେତେ ପାଳିଆ ସେବକ ତାଙ୍କ ସଂଖ୍ୟା ଲେସ୍ ଦେନ୍ 100 ହେବ, 100ଠୁ କମ୍ ହେବ। କିନ୍ତୁ ସେବାରେ ଅଛନ୍ତି ବହୁତ, 5000 3000 ସେବାୟତ ଆସି ମନ୍ଦିର ଭିତରେ ବୁଲୁଛନ୍ତି, କିଏ ଦର୍ଶନ କରାଉଛି, କିଏ ଭୋଗ କିଣାଉଛି, କିଏ ସବୁ ଏସବୁ କରୁଛନ୍ତି। ତାଠୁ ଆହୁରି ଗୁରୁତର ସମସ୍ୟା ହେଲା ଯେ ଯେଉଁମାନେ ସେବାୟତ ନୁହନ୍ତି, ସେମାନେ ଟୁରିଷ୍ଟ ଗାଇଡ଼, ସେମାନେ ସେବାୟତମାନଙ୍କ ଅପେକ୍ଷା 10 ଗୁଣ ତାଙ୍କର ସଂଖ୍ୟା ଅଧିକା। ସେମାନେ ଆସିକରି ସେବାୟତ ଆଳରେ ଆମେ ସେବାୟତ କହି ମନ୍ଦିର ଦର୍ଶନ କରୁଛନ୍ତି, ଲୋକମାନଙ୍କୁ ଭ୍ରମାତ୍ମକ ତଥ୍ୟ ଦେଉଛନ୍ତି, ଲୋକମାନଙ୍କୁ ମଧ୍ୟ ଅସୁବିଧା ମାନେ ପର୍ସନାଲ ଗେନ୍ ଯେଉଁଠି ନହେଲା ସେଠି ମଧ୍ୟ ରାଗିକିରି ଦୁର୍ବ୍ୟବହାର କରିବା, ଏଇସବୁ ଜିନିଷ ରହୁଛି। ତେଣୁ ପ୍ରଶାସନଠୁ ଏଭଳି ଆଶା କରାଯାଇନି, ସେମାନଙ୍କୁ ଲଗାମ ଛଡ଼ା କରିଦିଆଯାଇଛି। ଏମାନଙ୍କୁ ସେବକୁ ବାହାର ଲୋକମାନେ ଜାଣୁଛନ୍ତି ଏମାନେ ମଧ୍ୟ ସେବାୟତ, ସେମାନେ ଯେ ସେବାୟତ ନୁହନ୍ତି, ସେମାନେ ଗୋଟେ କେବଳ ଟୁରିଷ୍ଟ ଗାଇଡ଼, ତାଙ୍କର ମଧ୍ୟ କିଛି ରେଜିଷ୍ଟ୍ରେସନ ନାହିଁ କି ସେମାନେ ଗୋଟେ ଠିକ୍ ଲାଇନରେ ଯାଉନାହାନ୍ତି, ତାକୁ ମଧ୍ୟ ପ୍ରଶାସନ ଏନସିଓର କରିବା କଥା। ଅବଶ୍ୟ ଆମର ଡକ୍ଟର ପାଢ଼ୀ ଅଛନ୍ତି, ତାଙ୍କଠୁ ସେ ତ ବହୁ ଅତ୍ୟନ୍ତ ଉଚ୍ଚକୋଟୀର ପ୍ରଶାସକ, ତାଙ୍କ ବିରୁଦ୍ଧରେ କିଛି
ବିଶେଷ କରିକି ତାଙ୍କର ଶ୍ରୀମନ୍ଦିର ପ୍ରଶାସନ ବ୍ୟବସ୍ଥା ବ୍ୟବସ୍ଥା ସହିତ ବେଶ ଅଭିଜ୍ଞତା ଅଛି ମଧ୍ୟ।
ଆଗରୁ ମଧ୍ୟ ଥିଲେ, ତେଣୁ ଏଇ ପଏଣ୍ଟରେ ସେ କିଛି ଉଦ୍ୟମ କରିବା ଦରକାର।
ଏକଦମ ସାର୍, ମୁଁ ଟିକେ ଆପଣଙ୍କୁ ଅଟକଉଛି। ଚନ୍ଦ୍ରଶେଖର ପାତ୍ର ଆମର ଯୋଡ଼ି ହେଉଛନ୍ତି ପୁରୀରୁ ଆମ ପ୍ରତିନିଧି। ଚନ୍ଦ୍ରଶେଖର, ଟିକେ ତଥ୍ୟ ରଖିଦିଅନ୍ତୁ ବୈଠକ ସମ୍ପର୍କରେ, କ'ଣ ବର୍ତ୍ତମାନ ସ୍ଥିତି ରହିଛି?
ଦେଖନ୍ତୁ ଶ୍ରୀବତ୍ସ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। ଶ୍ରୀମନ୍ଦିର ଭିତରେ କେମିତି ଶୃଙ୍ଖଳା ଆସିପାରିବ, ଭକ୍ତମାନେ କେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, ଭକ୍ତମାନଙ୍କୁ କେମିତି ଭଲ ବ୍ୟବହାର କରାଯିବ, ଭଲ ଆତିଥ୍ୟତା ପ୍ରଦାନ କରାଯିବ ଏବଂ ଅତିଥି ଯେଉଁ ଆମେ କହୁଛେ ଯେ ଭକ୍ତମାନେ ଯେତେବେଳେ ଆସୁଛନ୍ତି ଦର୍ଶନ କରିବା ପାଇଁ, ବିଭିନ୍ନ ସମୟରେ ମଧ୍ୟ କହିପାରିବା ସେମାନେ ମଧ୍ୟ ଅଭିଯୋଗ କରିଥାନ୍ତି ଯେ ସେବାୟତମାନେ ଆମକୁ ଦୁର୍ବ୍ୟବହାର କରିଲେ। ତେବେ ଆମେ କହିପାରିବା ଯେ ସବୁ ସେବାୟତ ସେଭଳି ନୁହେଁ, କିଛି ସେବାୟତ ରହିଛନ୍ତି ଯାହାଫଳରେ ଶ୍ରୀମନ୍ଦିର କେତେବେଳେ ବଦନାମ ହେଉଛି ତ କେତେବେଳେ ଶ୍ରୀମନ୍ଦିର ଭିତରେ ବାଡ଼ିଆ ପିଟାର ପରିସ୍ଥିତି ମଧ୍ୟ ଉପୁଛି। ତେବେ ତାକୁ ନେଇକି ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ତତ୍ତ୍ୱାବଧାନରେ ଏକ ପ୍ରଶିକ୍ଷଣ ଶିବିର ତଥା ଆଲୋଚନା ଚକ୍ର ମଧ୍ୟ ଚାଲିଛି। ମୁଁ ସିଧାସଳଖ ଦୃଶ୍ୟ ଟିକେ ଦେଖାଇବା ପାଇଁ ଚାହିଁବି। ଆମେ ଅଛୁ ନୀଳାଦ୍ରି ଭକ୍ତ ନିବାସରେ, ଆଉ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ୟା ଭିତରେ ଏବେ ଚାଲିଛି ଆଲୋଚନା ଚକ୍ର। ଆପଣ ଦେଖୁଛନ୍ତି ଯେଉଁ ବରିଷ୍ଠ ସେବାୟତ, ତା ସହିତ ଯଦି କହିବା ପୁରୀ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମସ୍ତେ ସାମିଲ ଅଛନ୍ତି ଏବଂ ଯେଉଁ ଯୁବ ସେବାୟତମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଏଠି କହିପାରିବା ଯେ ପ୍ରଶିକ୍ଷଣ ଦିଆଯିବ ଯେ ସେମାନେ କେମିତି ଠାକୁରଙ୍କର ସେବା କରିପାରିବେ, ଠାକୁରଙ୍କର ସେବା ପୂଜାରେ ଯେମିତି କୌଣସି ଅସୁବିଧା ନ ହେବ। କାରଣ ଜାଣିଛନ୍ତି ଶ୍ରୀମନ୍ଦିର ଗୋଟେ ଏଭଳି ମନ୍ଦିର, ଚାରିଧାମ ଭିତରୁ ଅନ୍ୟତମ ମନ୍ଦିର ହେଉଛି ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର। ତେଣୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବିଶେଷ ସ୍ୱତନ୍ତ୍ର ନୀତିକାନ୍ତି ରହିଥାଏ। ସେ ନୀତିକାନ୍ତି କେମିତି ସୁଚାରୁ ରୂପେ କରାଯିବ, ସେ ନୀତିକାନ୍ତି କି କେମିତି ସମସ୍ତେ ଠିକ୍ ସମୟରେ ପାଳନ କରିବେ ଏବଂ ବିଶେଷ କରି ଆପଣ ଦେଖିବେ ଯେହେତୁ ଆଗାମୀ ଦିନରେ ରଥଯାତ୍ରା ଆସୁଛି, ପୂର୍ବ ବର୍ଷ ଯଦି ଆମେ କହିବା ଯେ ରଥଯାତ୍ରା ସମୟରେ ଯେଉଁଭଳି ଗୋଟେ ଅଘଟଣ ଘଟିଥିଲା, ପ୍ରଭୁ ବଳଭଦ୍ର ଯେତେବେଳେ ରଥ ଚାରମାଳରେ ଯେଉଁ ହମୁଡ଼ି ପଡ଼ିଯାଇଥିଲେ, ତାକୁ ନେଇକି ମଧ୍ୟ ଗୋଟେ ଉଦ୍ବେଗ ପ୍ରକାଶ ପାଇଥିଲା। ତେଣୁ ମୁଖ୍ୟ ପ୍ରଶାସକ ଏବେ ଯେତେବେଳେ ଆଲୋଚନା କରୁଥିଲେ, ଗୋଟିଏ କଥା କହୁଥିଲେ ଯେ ଆମେ ଧୈର୍ଯ୍ୟଚ୍ୟୁତ ହେବା ନାହିଁ, ଆମକୁ ଧୈର୍ଯ୍ୟର ସହିତ ଠାକୁରଙ୍କର ସମସ୍ତ ନୀତିକାନ୍ତି କରିବାକୁ ପଡ଼ିବ, ଠାକୁରଙ୍କର ସମସ୍ତ ସେବା ପୂଜା କରିବାକୁ ପଡ଼ିବ, ଠାକୁରଙ୍କର ସମସ୍ତ କାର୍ଯ୍ୟ କରିବାକୁ ପଡ଼ିବ। ଏବଂ ବଡ଼ କଥା ହେଲା, ଆପଣ ଦେଖୁଛନ୍ତି ଯେଉଁ ସେବାୟତ, ବିଭିନ୍ନ ସେବାୟତ ନିଯୋଗ ରହିଛନ୍ତି, ସେମାନଙ୍କ ଭିତରେ କେମିତି ଗୋଟେ ଉତ୍ତମ ସମନ୍ୱୟ ରହିବ। ଆପଣ ଦେଖନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ସେବାୟତଙ୍କର ପାଳି ରହିଥାଏ। ତେଣୁ ସେ ସେବାୟତମାନେ କେମିତି ଯଥା ସମୟ ପୂର୍ବରୁ ଆସିକି ପହଞ୍ଚିବେ, ନିଜର ପାଳି ସମ୍ପାଦନ କରିବେ ଏବଂ ବିଶେଷ କରି କହିପାରିବା ସମସ୍ତଙ୍କ ଭିତରେ ଗୋଟେ ଉତ୍ତମ ସମନ୍ୱୟ ରହିବ ଏବଂ ଶ୍ରୀମନ୍ଦିର ଭିତରେ ଗୋଟେ ଭଲ ବାତାବରଣ ରହିବ, ଯାହାଫଳରେ ଠାକୁରଙ୍କର ନୀତିକାନ୍ତି ସୁଚାରୁ ରୂପେ ହେଇପାରିବ। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନେ ମଧ୍ୟ ଭଲ ଭାବେ ଦର୍ଶନ କରିପାରିବେ। ତେଣୁ ଯୁବ ସେବାୟତ ଏବଂ ବରିଷ୍ଠ ସେବାୟତ ସମସ୍ତେ ଉପସ୍ଥିତ ଅଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ପୁରୀ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ପୁରୀ ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି। ବିଶେଷ କରି ଆଜି ଏବଂ କାଲି 2 ଦିନ ଧରି ଏହି ପ୍ରଶିକ୍ଷଣ ଶିବିର ଏବଂ ଆଲୋଚନା ଚକ୍ର ଚାଲିବ ଏବଂ 6ଟି ମୁଖ୍ୟ ପଏଣ୍ଟ ରହିଛି ଶ୍ରୀବତ୍ସ। ପ୍ରଥମ ପଏଣ୍ଟ ହେଉଛି ଉତ୍ତମ ସେବକର ଲକ୍ଷଣ ଏବଂ ଦ୍ୱିତୀୟ ପଏଣ୍ଟ ହେଉଛି ଶ୍ରୀଜୀଉଙ୍କ ଶୃଙ୍ଖଳିତ ନୀତିକାନ୍ତି ଏବଂ ତୃତୀୟଟି ହେଉଛି ସେବା ଓ ସେବକ। ସେହିପରି ଭାବେ ଆସନ୍ତାକାଲି ଯେଉଁ ଆଲୋଚନା କରାଯିବ, ଦ୍ୱିତୀୟ ଦିନ ରହିବ ଆସନ୍ତାକାଲି, ଶୃଙ୍ଖଳିତ ଦର୍ଶନରେ ସେବକମାନଙ୍କର ଭୂମିକା କ'ଣ, ଉତ୍ତମ ଯାତ୍ରୀ ପରିଚର୍ଯା, ପ୍ରଶାସନ ଓ ସେବକ ମଧ୍ୟରେ ସମନ୍ୱୟ। ଅର୍ଥାତ୍ ଆମେ କହିପାରିବା ଯେଉଁ 6ଟି ପଏଣ୍ଟକୁ ନିଆଯାଇଛି। ଏବଂ ବିଶେଷ କରି ଯେହେତୁ ଆପଣ ଜାଣିଛନ୍ତି, ପ୍ରତିଦିନ ଭକ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଶ୍ରୀମନ୍ଦିରକୁ ପ୍ରତିଦିନ ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି। ବିଭିନ୍ନ ସମୟରେ ମଧ୍ୟ ଅଭିଯୋଗ ଆସୁଛି ଯେ ସେବାୟତମାନେ ଆମକୁ ଦୁର୍ବ୍ୟବହାର କଲେ, କୌଣସି ଯାତ୍ରୀ ଗୁମାସ୍ତା ଆମକୁ ଦୁର୍ବ୍ୟବହାର କଲେ। ତେଣୁ ତା ଭିତରେ ସେବାୟତ କିଏ, ଯାତ୍ରୀ ଗୁମାସ୍ତା କିଏ, ତାକୁ ମଧ୍ୟ ଜାଣିବାର ଗୋଟେ ଅଧିକାର ରହିଛି ସମସ୍ତଙ୍କର। କାରଣ ଆପଣ ଦେଖନ୍ତୁ, ସବୁବେଳେ ଆମେ ସେବାୟତମାନଙ୍କ ଉପରକୁ ପ୍ରଶ୍ନ ଉଠେଇଥାଉ ଯେ ସେବାୟତମାନେ ଆମକୁ ଦୁର୍ବ୍ୟବହାର କଲେ, କିନ୍ତୁ ସେ ଯାତ୍ରୀ ଗୁମାସ୍ତା ହୋଇପାରିଥାନ୍ତି। ତେଣୁ ସେଭଳି କେମିତି ଆଗକୁ ନ ଘଟିବ, ସେ ନେଇ ମଧ୍ୟ ଆମେ କହିପାରିବା ଇଏ ଗୋଟେ ପ୍ରଶିକ୍ଷଣ ଶିବିରରେ ମଧ୍ୟ ତାକୁ ଗୁରୁତ୍ୱ ଦିଆଯାଇଛି। ସେହିପରି ଭାବେ ଆମେ କହିପାରିବା ଉତ୍ତମ ସେବକର ଲକ୍ଷଣ ଯେଉଁଠି ପ୍ରଥମ ପଏଣ୍ଟ ରହିଛି, ଜଣେ ଭଲ ସେବକ ହେବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ, ଆମ ନିଜ ଭିତରେ କେତେ ଶାଳୀନତା ରହିବ, ଆମେ କିଭଳି ଭାବେ ମହାପ୍ରଭୁଙ୍କର ନୀତିକାନ୍ତି ଠିକ୍ ଭାବେ କରିପାରିବା, ମହାପ୍ରଭୁଙ୍କର ସେବା ପୂଜା କେମିତି କରିପାରିବା, ଯେଉଁ ଭକ୍ତମାନେ ଆସୁଛନ୍ତି, ଯେଉଁ ଯାତ୍ରୀମାନେ ଆସୁଛନ୍ତି, ସେମାନଙ୍କୁ କେମିତି ଭଲ ବ୍ୟବହାର ଦେବା, ଯାହାଫଳରେ ଯେତେବେଳେ ଯାତ୍ରୀଟିଏ ମହାପ୍ରଭୁଙ୍କ ଦର୍ଶନ କରିକି ଯିବ, ନିଜ ଅଞ୍ଚଳକୁ ଯିବ, ସେଠାରେ ମଧ୍ୟ କହିବ ଏବଂ ନିଜ ବନ୍ଧୁବାନ୍ଧବକୁ କହିବ ଯେ ମୁଁ ପୁରୀ ଯାଇଥିଲି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କଲି ଏବଂ ସେଠାକାର ଯେଉଁ ସେବାୟତମାନେ ଅଛନ୍ତି ସେମାନେ ଅତି ସୁନ୍ଦର ଭାବେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ପୂଜାର୍ଚ୍ଚନା ମଧ୍ୟ ଭଲ ଭାବେ କରୁଛନ୍ତି ଏବଂ ଆମେ କୌଣସି ଠକାମିର ଶିକାର ହେଲୁ ନାହିଁ କିମ୍ବା କୌଣସି ଦୁର୍ବ୍ୟବହାର ଶିକାର ହେଲୁ ନାହିଁ। ତେଣୁ ନିଶ୍ଚିତ ଭାବେ ଇଏ ହେଉଛି ଉତ୍ତମ ସେବକର ଲକ୍ଷଣ। ସେଭଳି ଭାବେ ଶ୍ରୀଜୀଉଙ୍କର ଶୃଙ୍ଖଳିତ ନୀତିକାନ୍ତି କଥା ଯଦି ଆମେ କହିବା, ଆପଣ ଦେଖନ୍ତୁ ବିଭିନ୍ନ ସମୟରେ ଠାକୁରଙ୍କର ନୀତିକାନ୍ତିରେ ବ୍ୟାଘାତ ହୋଇଥାଏ।
ଏକଦମ ଚନ୍ଦ୍ରଶେଖର, ଆପଣ ଏ ସ୍ଥିତି ଉପରେ ଅଧିକ ତଥ୍ୟ ପରବର୍ତ୍ତୀ ସମୟ ନିଶ୍ଚିତ ଭାବେ ଆମେ ଆପଣଙ୍କ ଠାରୁ ନେବୁ। ବର୍ତ୍ତମାନ ଚାଲିଛି ସେଠି ବୈଠକ ଚାଲିଛି, ପ୍ରଶିକ୍ଷଣ ଶିବିରରେ ସେବାୟତମାନଙ୍କୁ କିଭଳି ପ୍ରଶିକ୍ଷିତ କରାଯାଇପାରିବ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଉଛି। ମୁଁ ଫେରୁଛି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଧାନୀ, ଯେଉଁ ଆଧାରକୁ ନେଇକି ଆମେ ଆଲୋଚନା କରୁଥିଲେ, ଆ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେମିତି ମୁଁ କହୁଥିଲି ଯେ ଗୋଟେ ପୂର୍ବ ପିଢ଼ି ଆଉ ଆସୁଥିବା ପରପିଢ଼ି, ତାଙ୍କ ଭିତରେ ଯେଉଁ ଗ୍ୟାପ୍ ଏବଂ ଅନ୍ୟମାନଙ୍କ ଭିତରେ ତାକୁ ନେଇକି ଯେଉଁ ପ୍ରତିଯୋଗିତା, ଯଦି ମୂଳ ଆଧାରକୁ ଦେଖିବା, ମୁଁ କେବଳ ଶୁଣା କଥାକୁ ଆଧାର କରିକି କହୁଛି, କେତେ ଦୂର ସତ କେତେ ଦୂର ମିଛ ତାହା ଅନ୍ତତଃ ଆପଣ ସ୍ପଷ୍ଟ କରିବେ। କଥା ହେଉଛି ଯେ ଗୋଟିଏ ନିର୍ଦ୍ଦିଷ୍ଟ ପରିବାରର କିଛି ଲୋକ ଯେତେବେଳେ ଗୋଟେ ନିଯୋଗର ଦାୟିତ୍ୱ ନିଅନ୍ତି, ସେମାନେ ମୁଖ୍ୟ ବୋଲି ସେ ନିଯୋଗର ସେମାନଙ୍କୁ ପ୍ରତିପାଦିତ କରନ୍ତି ଏବଂ ତାଙ୍କ ପରପିଢ଼ି ସେମାନେ ବିଭିନ୍ନ କାମରେ ନିଜକୁ ନିୟୋଜିତ କରିଛନ୍ତି, ବିଭିନ୍ନ ଆଡ଼େ ହୁଏତ ଚାକିରି କରିଥାଇପାରନ୍ତି, ନିୟମିତ ସେବା ପୂଜାରେ ବା ସେବାରେ ନାହାନ୍ତି। ସେମାନେ ଯେତେବେଳେ ଆସୁଛନ୍ତି ନିଜର ଆପଣ କହିପାରନ୍ତି ପ୍ରଭୁତ୍ୱ ଜାହିର କରୁଛନ୍ତି ବା ନିଜର ବଡ଼ପଣିଆ ଜାହିର କରୁଛନ୍ତି, ତାକୁ ନେଇକି ଗୋଟେ ମତଭେଦ ରହୁଛି କି ପ୍ରକୃତରେ ଏଇଟା ଗୋଟେ ଡିଫରେନ୍ସ କ୍ରିଏଟ୍ କରୁଛି କି ସେବାୟତଙ୍କ ଭିତରେ, ଯାହାଫଳରେ କି ସମନ୍ୱୟର ଅଭାବ ନିଯୋଗ ନିଯୋଗ ଭିତରେ ଆସିଯାଉଛି? ଯେଉଁ କଥା ଆପଣ କହିଲେ ଯେ ନିର୍ବାଚନ ସବୁ ନିଯୋଗରେ ହେଉନାହିଁ, କଥା ମଧ୍ୟ ସତ। ତେଣୁ ଏସବୁ ଭିତରେ ଏଇଟା ଗୋଟେ ଆମେ କହିପାରିବା କି ବ୍ୟତିକ୍ରମ, ଯେଉଁଟାକି ନିଯୋଗ ନିଯୋଗ ଭିତରେ ବହୁତ ମାତ୍ରାରେ ଗୋଟେ ଗ୍ୟାପ୍ ବା ଫାଟ ତିଆରି କରୁଛି?
ନିଶ୍ଚିତ ଭାବରେ, କାହିଁକି ନା ଦେଖନ୍ତୁ, ଆପଣ ଯାହା କହିଲେ ଯେ କୁଆଡ଼େ ଚାକିରି ବାକିରି କଲେ କି ଅନ୍ୟ କାମରେ ନିୟୋଜିତ ହେଲେ, ଅନ୍ୟ କେଉଁଥିରେ ସେମାନେ ନିୟୋଜିତ ହେଲେ, ଠିକ୍ ବେଳକୁ ମନେକର ରଥଯାତ୍ରା ବେଳକୁ ଆସିବେ, ନିଜର କର୍ତ୍ତୃତ୍ୱ ଜାହିର କରିବେ। ଏଇଟା ନିଶ୍ଚିତ ଭାବରେ ବାସ୍ତବରେ ଘଟୁଛି।
ଆଚ୍ଛା।
ୟାର ଦେଖନ୍ତୁ ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛି ଯେଉଁଥିରେ କି ଆମର ଏଇ ଯେଉଁ ଟ୍ରେନିଂ ଚାଲିଛି, ପ୍ରଶିକ୍ଷଣ ଶିବିର ଚାଲିଛି, ସେଥିରେ ଯେଉଁ ଏଜେଣ୍ଡା ଆମର ଚନ୍ଦ୍ରଶେଖର ବାବୁ ବର୍ତ୍ତମାନ ପଢ଼ିକି ଶୁଣେଇଲେ, ସେ ଏଜେଣ୍ଡାରେ ମଧ୍ୟ ନାହିଁ। ସେଇଟା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ କଥା। ଗୁରୁତ୍ୱପୂର୍ଣ୍ଣ କ'ଣ ଦେଖନ୍ତୁ, ଗଲା ବର୍ଷ ରଥଯାତ୍ରାରେ ଆମର ଯେଉଁ ପ୍ରଭୁ ଆମର ଯେଉଁ ଓଲଟି ପଡ଼ିଲେ, ଏଇ ଯେଉଁ ଏଇଟା କାହିଁକି ହେଲା?
ଗଳି ପଡ଼ିଲେ ଆଜ୍ଞା।
ଏଇଟା ଗୋଟେ ଆକ୍ସିଡେଣ୍ଟ ନୁହଁ, କାରଣ ଯେଉଁ ପୁରୁଣା ଲୋକମାନେ ଥିଲେ ସେମାନେ ହଟିଗଲେ, ନୂଆ ଲୋକମାନେ ନିଜକୁ ନିଜକୁ କମ୍ପିଟେଣ୍ଟ ଭାବିଲେ ଏବଂ ସେ କାମ କଲେ, କିନ୍ତୁ ସକ୍ସେସଫୁଲି କରିପାରିଲେନି। ଫଳରେ ଏଭଳି ଘଟଣା ଘଟିଲା ଯେଉଁଥିରେ କି ସାରା ବିଶ୍ୱରେ ଜଗନ୍ନାଥ ମନ୍ଦିରର ସେବାୟତମାନେ ନିନ୍ଦିତ ହେଲେ ଏବଂ ଏଥିପାଇଁ ମଧ୍ୟ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନେଲା ଭଳିଆ ଜଣାପଡ଼ୁନି ଆମର ପ୍ରଶାସନ ତରଫରୁ। ସେ କ'ଣ ଯଦି ପ୍ରଶିକ୍ଷଣରେ ସେମାନେ ଦିଅନ୍ତି କେଉଁମାନେ ପହଣ୍ଡି କରିବେ, କାରଣ ସେଇଟା ଗୋଟେ ଟେକ୍ନିକାଲ ଜିନିଷ, ସମସ୍ତେ କରିପାରିବେନି। କେଉଁ ଲୋକଙ୍କୁ ଆମେ ସେଥିରେ ଏନଗେଜ୍ କରିବା, ତାଙ୍କୁ କିଭଳିଆ ଟ୍ରେନିଂ କରିଦେବା, ପହଣ୍ଡି ହେଲା ବେଳେ ମଧ୍ୟ ସେମାନେ ଯେଉଁ ପୁରୁଣା ଲୋକମାନେ ଯେମିତି ସଫଳତାର ସହିତ କରୁଥିଲେ ତାଙ୍କୁ ଡାକି ତାଙ୍କର ଅଭିଜ୍ଞତାକୁ ସେ ଏକ୍ସପ୍ଲେନ୍ କରିକିରି ତାଙ୍କୁ ଠିକ୍ ବାଟରେ ନେବା, ନାଇଁ ଏମିତି ପହଣ୍ଡି ହୁଏ, କିଏ ପଛପଟା ରହେ, କିଏ ପିଠି ଆଡ଼ ଦେଇକିରି ଜଗନ୍ନାଥଙ୍କୁ ରଖିଥାଏ, କିଏ ଆଗ ଆଡ଼ ରହେ, ଏଇସବୁ ବିଷୟରେ ଆଲୋଚନା ମଧ୍ୟ ହେଉନି। ତେଣୁ ପ୍ରଶିକ୍ଷଣରେ ଏଇଗୁଡ଼ାକ ମେଜର ଆସ୍ପେକ୍ଟ ରହିବା କଥା। ସିଏ ଆସିଲେ, ସିଏ ଜଣେ ବଡ଼ ସେବାୟତଙ୍କର ପୁଅ, ତେଣୁ ଆସିଲେ ସିଏ ପଶିଗଲେ, ସେ ପହଣ୍ଡି ହେଲା କ'ଣ, ତାର ଫଳଟା ଇଏ ହେଲା।
ଏକ୍ଜାକ୍ଟଲି।
ତେଣୁ ସେଇ ଆଙ୍ଗେଲଟା ଯେଉଁ ଜିନିଷଟା ଘଟୁଛି, ଯେଉଁ କଥା ଆପଣ କହିଲେ ଯେ ତାଙ୍କର କର୍ତ୍ତୃତ୍ୱ ଜାହିର କରିବା, ସେଇ ଟେମ୍ପରାମେଣ୍ଟ ଲୋକଙ୍କର ରହିଛି, ତାକୁ ସୁଧୁରିବା ପାଇଁ ଇମିଡ଼ିଏଟଲି ଏବେ ବି ସମୟ ଅଛି। ଏଇ ଯେଉଁ ପ୍ରଶିକ୍ଷଣ ଶିବିରର ଏଜେଣ୍ଡାରେ ସେଇ ଆଇଟମଟାକୁ ଭର୍ତ୍ତି କରିବା ଦରକାର ଯେ କେମିତି କେଉଁ ଲୋକମାନେ ପହଣ୍ଡି କରିବେ, କେଉଁ ଲୋକମାନେ 22 ପାହାଚରେ କରିବେ, କେଉଁ ଲୋକମାନେ 7 ପାହାଚରେ କରିବେ, କେଉଁମାନେ ରଥ ଉପରକୁ ଆମର ଚାରମାଳ ଉପରକୁ ନେବେ, ସେଇ ଜିନିଷ ଗୁଡ଼ାକ।
ଆଜ୍ଞା।
ସେମିତି ଅନ୍ୟ ଜିନିଷ ଗୁଡ଼ାକ ଯେଉଁ ଛୋଟ ଛୋଟ ଅଛନ୍ତି, ଠାକୁର ମୂର୍ତ୍ତି ଅଛନ୍ତି, ତାଙ୍କୁ ଯେଉଁମାନେ ନେଇକରି ଯାଉଛନ୍ତି ସେମାନଙ୍କର କେଉଁ ଟାଇମ୍ରେ ନେବେ, କେମିତି ନେବେ, ତାଙ୍କୁ କିଏ ସହଯୋଗ କରିବେ, ଏଇ ସବୁ ଗୁଡ଼ାକ ଆଇଡେଣ୍ଟିଫାଏ କରିକିରି ତାକୁ ଗୋଟେ ସିଷ୍ଟମେଟିକ୍ ୱେରେ ନେବା ଉଚିତ ହେବ।
ନାଇଁ, ଏଇଠି ଗୋଟିଏ କଥା ଆସୁଛି, ନିୟମିତ ସେବା ପୂଜା କରୁଥିବା ସେବାୟତ ଆଉ ଦାୟଦ ହିସାବରେ ଆସୁଥିବା ସେବାୟତ, ଏମାନଙ୍କ ଭିତରେ ଗୋଟେ ପାର୍ଥକ୍ୟ ଯଦି ନ ରହିବ, ଏମାନଙ୍କ ଭିତରେ ପ୍ରକୃତରେ ଗୋଟେ ମାନେ ଉପଯୁକ୍ତ ଜାଗା ସେମାନଙ୍କୁ ଦିଆ ନଯିବ, ତାହେଲେ ତ ଏ ଗ୍ୟାପ୍ ଆହୁରି ବଢ଼ିବ ଆଗକୁ।
ହଁ, ସେଇ କଥା ପରା, ଯେଉଁମାନେ ସେବା କରୁନାହାନ୍ତି, କେବଳ ରଥଯାତ୍ରା ଦିନ ଆସିଲେ କହିବେ ଯେ ଆମେ ସେ ସବୁ ପହଣ୍ଡି କରିବୁ, ଏ କରିବୁ, ତା କରିବୁ, ସବୁ ସେବାରେ କରିବୁ, ଇଣ୍ଟରଫିୟର କରିବେ, ଜାହିର କରିବେ। ତେଣୁ ସେଗୁଡ଼ାକ ଗୋଟେ ତାର ବେଞ୍ଚ ମାର୍କ ପ୍ରସ୍ତୁତ କରିବା ଦରକାର ପ୍ରଶାସନ। ଏଇ ସେବା ଏଇ ଲୋକଟା ସେବାୟତ ହେଇପାରେ, ଶାଢ଼ୀ ବନ୍ଧେଇ ହେଇପାରିଥାଏ, ସବୁ କରିଥାଏ, କିନ୍ତୁ ସିଏ ଯଦି ବର୍ଷକ ଭିତରେ ମିନିମମ୍ 30 ଦିନ ହଉ କି 50 ଦିନ ସେବା କରିଥିବ, ତାହେଲେ ସେ ଏଲିଜିବୁଲ୍ ହେବ, ନହେଲେ ଆସିବ ହଠାତ୍ ସେବା।
ନିୟମିତ ସେବା ପୂଜାରେ ନାହାନ୍ତି, ରାଇଟ୍। ଯେ ସେଭଳି କିଛି ବ୍ୟବସ୍ଥା ପ୍ରକୃତରେ ଅଛି କି ବର୍ତ୍ତମାନ ସୁଦ୍ଧା?
ନା, ସେମିତି କିଛି ବ୍ୟବସ୍ଥା ନାହିଁ। ଯିଏ ଆସିଲା, ଯିଏ ସେବାୟତ, ଯିଏ ଶାଢ଼ୀ ବନ୍ଧା ସେବାୟତ ଅଛି ସିଏ ଏଲିଜିବୁଲ୍।
ଯିଏ ଶାଢ଼ୀ ବାନ୍ଧା କରିଛି ଆଜ୍ଞା, ହଁ
ଯେଉଁମାନଙ୍କର ବହୁତ ସେବାୟତଙ୍କର ମୋର ଶାଢ଼ୀ ବନ୍ଧା ନାହିଁ, ସେମାନେ ଆସିଲେ ସେମିତି ସେବା କଲେ। ତେଣୁ ତାଙ୍କ ଭିତରେ ଗୋଟେ ବେଞ୍ଚ ମାର୍କ ପ୍ରଶାସନ ପ୍ରସ୍ତୁତ କରିବା କଥା। ତାଙ୍କ ନିଯୋଗକୁ ଦାୟିତ୍ୱ ଦେଇ ଆଗ ନିଯୋଗକୁ ସଜାଡ଼ିବା ଦରକାର। ଠିକ୍ ଲୋକ ତାଙ୍କ ନିଯୋଗରେ ଆସିବେ, କିଏ କିଏ ସେବା କରୁଛନ୍ତି, ସିଏ କମ୍ ସେ କମ୍ ବର୍ଷକେ 10 ଦିନ ହେଉ କି 15 ଦିନ ହେଉ କି 30 ଦିନ ହେଉ ସେବା କରିଥିବା ଦରକାର।
ଏକଦମ। ହୁଁ ହୁଁ
ଏବଂ ସେବା କରିବାର ତାଙ୍କର ଆଚରଣ ବିଧି, ତାଙ୍କ ନିଯୋଗ ମାଧ୍ୟମରେ ସିଏ ପ୍ରପରଲି ସେବା କରୁଛନ୍ତି କି ତାଙ୍କୁ ମଧ୍ୟ ତାଙ୍କ ନିଯୋଗ ଭିତରେ ଗୋଟେ ଛୋଟକାଟିଆ ଟ୍ରେନିଂ ପ୍ରୋଗ୍ରାମ କରିବା ଦରକାର, ସେ ଯେମିତି କରିପାରିବ ନ କରିପାରିବ, ଏଇସବୁ ଜିନିଷ ଗୁଡ଼ାକ ଏଇ ଟ୍ରେନିଂରେ ଅନ୍ତର୍ଭୁକ୍ତ ହେବା ଦରକାର।
ହୁଁ ହୁଁ
ଇଏ ରହୁଛି। ବାକି ରହିଲା ଏଇ ଯେଉଁ ଅଗଣିତ ଭକ୍ତ ଆସୁଛନ୍ତି ମନ୍ଦିରରେ ପ୍ରବେଶ କରିବା ପାଇଁ, ଯେଉଁ ଅକଥନୀୟ ଅସୁବିଧା ଦୁର୍ଦ୍ଦଶା ଫେସ୍ କରୁଛନ୍ତି, ତାକୁ କେମିତି ସଜଡ଼ା ଯିବ, ସେଇଟା ମଧ୍ୟ ଟ୍ରେନିଂ କାର୍ଯ୍ୟକ୍ରମର ମୁଖ୍ୟ ଅଂଶ ହେବା ଉଚିତ।
ଆଜ୍ଞା। ହୁଁ
କାରଣ ସିଏ କାହାର ପାଦ ତାତି ଯାଉଛି, ଆପଣ ଦେଖିବେ ଜଗନ୍ନାଥ ମନ୍ଦିର ଭିତରେ ସେ ପଥର ଏତେ ଜୋରରେ ତାତୁଛି, ଯେଉଁ ଟିକେ ହ୍ୱାଇଟ୍ ଚୂନ ବୋଳା ହେଉଛି ସେଥିରେ, ସିଏ ସମୁଦ୍ରକୁ ଶଙ୍ଖେ ପୁରା।
ତାତି ଯାଉଛି,
ଦେଖିବେ ଆପଣ ଏକାଦଶୀ କିଛି ଦିନ ଆଜ୍ଞା, 2-4 ଦିନ ପରେ ଗୋଟେ ପୋର୍ସନ୍, ଯେମିତି ଆପଣଙ୍କ ରୁମ୍ଟା ପଡ଼ିଛି, ଏତିକି ଟେବୁଲଟା ପଡ଼ିଛି, ବାକି ଅଂଶ ଗୁଡ଼ାକ ଖାଲି ପଡ଼ିଛି, ବାକି ଅଂଶରେ କ'ଣ ଲୋକ ଚାଲୁନାହାନ୍ତି।
ସେ ବି କିଛି ଦିନ ପରେ ସେଇଟା ଧୋଇ ଯାଉଛି ଆଜ୍ଞା। ହଁ
ତେଣୁ ଏଣ୍ଟାୟାର ତାକୁ ଧଳା ବୋଧିଆ ବୋଳି ଦେବା ଦରକାର, ଯେଉଁଥିରେ କି ପାଦ ତାତିବନି। ପାଦ ତାତିବାଟା ଅତି, ଯେଉଁମାନେ ଫିଲ୍ କରିଥିବେ ଜାଣିବେ ଯେ ସେଇଟା କେତେ କେତେ କଷ୍ଟକର, କାରଣ ସେ ଏତିକି ଟିକେ ବାଟ ଗଲାବେଳକୁ ଆପଣଙ୍କ ପାଦ ତାତି ଯାଉଥିବ, ଏଇଟା କ'ଣ ବିଶେଷ ପଇସା ଖର୍ଚ୍ଚ ହେଇଯାଉଛି।
ଆଜ୍ଞା।
ସେମିତି ବଡ଼ ଦାଣ୍ଡରେ ସେଇ ଅବସ୍ଥା, ପାଦ ତାତିବାଟା ଗୋଟେ ମୁଖ୍ୟ ସମସ୍ୟା।
ହଁ, ତ ସାର୍ କଥା ହେଉଛି ଜଣେ ବରିଷ୍ଠ ସେବାୟତ ହିସାବରେ ଆପଣଙ୍କର ଅଭିଜ୍ଞତାର ଆଧାରରେ ଆମେ ଯଦି ତର୍ଜମା କରିବାକୁ, ବର୍ତ୍ତମାନ ଯେଉଁ ପ୍ରଶିକ୍ଷଣ, ଯେଉଁ ଯେଉଁ ପ୍ରସଙ୍ଗକୁ ନେଇ ପ୍ରଶିକ୍ଷଣ ଦିଆଯାଉଛି, ପ୍ରକୃତରେ ଆପଣ ହୃଦୟଙ୍ଗମ କରୁଛନ୍ତି କି ଯେ ପ୍ରଶିକ୍ଷଣ କିଛି ଗୋଟେ ସୁଫଳ ଆଣିବ, ବଡ଼ ପରିବର୍ତ୍ତନ ଆଣିବ,
ଦେଖନ୍ତୁ, ମୁଁ ମୂଳରୁ କହିଛି ଯେ ଏନି ପ୍ରଶିକ୍ଷଣ ସୁଫଳ ଆଣିବ, କିନ୍ତୁ ଦେଖନ୍ତୁ,
ସୁଫଳ ତ ଆଣିବ, ହଁ, କିନ୍ତୁ ସେଭଳି ଯେଉଁ ଆମେ ଆଖି ଦୃଶିଆ ସୁଫଳ ଚାହୁଁଛେ ତାହା ଆସିବ କି?
ହଁ, ତା ସେଇ ତେଣୁ ଟ୍ରେନିଂ ପ୍ରୋଗ୍ରାମରେ ଯେଉଁ ଏଜେଣ୍ଡା ପ୍ରସ୍ତୁତ କରାହେଇଛି, କେଉଁ ଗୁଡ଼ାକ ମୁଖ୍ୟ ଏଜେଣ୍ଡା ପ୍ରସ୍ତୁତ କଲାବେଳେ ଆଗ ସେଇ ପଏଣ୍ଟ ଗୁଡ଼ାକ ତା ଦେହରେ ଇନସର୍ଟ କରିବା ଦରକାର।
ଏକଦମ।
ଯେମିତି ମୁଁ କହିଲି ଯେ ପହଣ୍ଡି ବିଜେରେ କେମିତି ହେବା କଥା, ସେଇଟା ଏଜେଣ୍ଡା ଭିତରେ ରହିବା ଦରକାର, କାରଣ ସେଇଟା ଟେକ୍ନିକାଲ ଜିନିଷ। କେଉଁ ସେବାୟତମାନଙ୍କ ଭିତରୁ ବଛା ହେଇଯିବ ଯେ ଏଇ ଲୋକମାନେ ପହଣ୍ଡି କରିବେ, ଏମାନେ ଏଇ ପାହାଚରେ ପହଣ୍ଡି କରିବା ଦରକାର, କେଉଁଠି ଚାରମାଳାରେ ପହଣ୍ଡି କରିବା ଦରକାର, ଏସବୁ ଟେକ୍ନିକାଲ ଜିନିଷ ସେଗୁଡ଼ାକ ସେ ଆଗରୁ ପ୍ରାକ୍ଟିସ୍ କରିବା ପାଇଁ ଗୋଟେ ପଦକ୍ଷେପ ନେବା ଦରକାର।
ଆଚ୍ଛା,
ନଚେତ ଯେଉଁମାନେ ପୁରୁଣା ସେବାୟତ ଅଛନ୍ତି, ଯେଉଁମାନେ ସକ୍ସେସଫୁଲ୍ ଆଜି ଯାଏଁ କରୁଥିଲେ, ତାଙ୍କୁ ଆସିକରି ସେମାନେ ଟ୍ରେନିଂ ପ୍ରୋଗ୍ରାମରେ ଆସିକରି ଡେମନଷ୍ଟ୍ରେସନ୍ ଦେଖେଇବା ଦରକାର।
ଅଭିଜ୍ଞତା ଆଧାରରେ ଶିଖେଇବେ ଆଜ୍ଞା। ଓକେ
ସେ ଡେମନଷ୍ଟ୍ରେସନ୍ ଦେଖି ଯେଉଁ ନୂଆ ପିଢ଼ି ବର୍ତ୍ତମାନ ବାହାରୁଛନ୍ତି, ସେମାନେ ତାକୁ ଶିଖିକିରି ଗୋଟେ ତାଙ୍କ ପାଖେ ବେଞ୍ଚ ମାର୍କ ରହିଲେ ତାପରେ ସେଇଟା କରିବା କଥା।
ଓକେ ସାର୍, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଚନ୍ଦ୍ରଶେଖର ମଧ୍ୟ ଆମ ସହିତ ପୁଣି ଉପସ୍ଥିତ ଅଛନ୍ତି, ଜଣେ ସେବାୟତଙ୍କ ସହିତ ମୁଁ ଏକ୍ଜାକ୍ଟଲି ଦେଖିପାରୁନି। ଠିକ୍ ଅଛି ଚନ୍ଦ୍ରଶେଖର, ଯଦି ମୋତେ ଶୁଣିପାରୁଛନ୍ତି, ନିର୍ଦ୍ଦିଷ୍ଟ ଯେଉଁ ପ୍ରସଙ୍ଗରେ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ଏଠି ପ୍ରସଙ୍ଗ ଉଠାଉଛନ୍ତି, ଯେଉଁ ଯେଉଁ କଥା ଆମେ ତର୍ଜମା କରୁଛେ ଯେ ପ୍ରକୃତରେ ପୂର୍ବ ପିଢ଼ିଠାରୁ ପର ପିଢ଼ିଙ୍କ ପାଖକୁ ଅଭିଜ୍ଞତା କେମିତି ଟ୍ରାନ୍ସଫର କରାଯିବ, ସେମାନଙ୍କ ଭିତରେ ଆଚରଣ କେମିତି ଆହୁରି ସୁବ୍ୟବସ୍ଥିତ ହୋଇପାରିବ, ଶୃଙ୍ଖଳାକୁ ଆହୁରି କିଭଳି ମଜବୁତ କରାଯାଇପାରିବ, ଏସବୁ ସେଇ ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଗୋଟିଏ ଗୋଟିଏ ଏଜେଣ୍ଡା ହେଇପାରିଛି କି, ଆ ଉପରେ ଗୁରୁତ୍ୱ ଦିଆଯାଉଛି କି?
ଦେଖନ୍ତୁ ଶ୍ରୀବତ୍ସ, ଆମେ ତ 6ଟି ପଏଣ୍ଟ କହିଲେ ଯାହାକି ଆଜି ଏବଂ ଆସନ୍ତାକାଲି ଆଲୋଚନା କରାଯିବ ଏବଂ ଆଜି ଯେଉଁ ଆଲୋଚନା କରାଯାଉଛି ତା ଭିତରୁ 3ଟି ପଏଣ୍ଟ କହିଲେ, କିନ୍ତୁ ତା ବାଦ ମଧ୍ୟ ଅନେକ ପ୍ରସଙ୍ଗରେ ଆଲୋଚନା କରାଯାଉଛି। ଆମେ ଟିକେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସେବାୟତ ଗୌରହରି ପ୍ରଧାନ ମଧ୍ୟ ଆସିକି ଅଛନ୍ତି, ଯେହେତୁ ସିଏ ମଧ୍ୟ ଏହି ପ୍ରଶିକ୍ଷଣ ଶିବିରରେ ଭାଗ ନେଇଛନ୍ତି। କ'ଣ କହିବେ, ଏଇ ଯେଉଁ ପ୍ରଶିକ୍ଷଣ ଶିବିର ଏବଂ ଆଲୋଚନା ଚକ୍ର ଚାଲିଛି, ବିଶେଷତଃ ଆମେ କହିବା ଯେ ପ୍ରତିଦିନ ହଜାର ହଜାର ଭକ୍ତଙ୍କ ସଂଖ୍ୟା ବଢୁଛି ଶ୍ରୀମନ୍ଦିରକୁ, ଭକ୍ତମାନଙ୍କୁ କେମିତି ଆମେ ବ୍ୟବହାର କରିବା? ଏବଂ ଆଉ ଗୋଟେ କଥା ହେଲା, ଯେଉଁ ସେବାୟତ ମାନେ ଶାଢ଼ୀ ବନ୍ଧଉଛନ୍ତି ଏବଂ ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ନିଜର କର୍ମକ୍ଷେତ୍ରକୁ ପଳାଉଛନ୍ତି, ଯାହାଫଳରେ ଏଠି ନୀତିକାନ୍ତିରେ ମଧ୍ୟ ଅସୁବିଧା ହେଉଛି, ତ କ'ଣ ସବୁ ଆଲୋଚନା କରାଯାଉଛି?
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ସେବକମାନେ ଅଛନ୍ତି ତାଙ୍କୁ ନେଇ ପ୍ରଶିକ୍ଷଣ ଶିବିର ଆଜି ଆରମ୍ଭ ହୋଇଛି, 2 ଦିନ ଧରି ଚାଲିବ। ମୁଖ୍ୟ ପ୍ରଶାସକ ଏବଂ କଲେକ୍ଟରଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେ ପ୍ରଶିକ୍ଷଣ ଆରମ୍ଭ କରିଛନ୍ତି। ପ୍ରଶିକ୍ଷଣ ମାନେ କ'ଣ? ପ୍ରଶିକ୍ଷଣ ମାନେ ସେବାୟତମାନଙ୍କୁ ଯେ ଆମର ଯେଉଁମାନେ ସିନିୟର ଆମଠୁ ଅଛନ୍ତି, ଯେଉଁମାନେ ପରମ୍ପରା ଅନୁସାରେ କେମିତି ବ୍ୟବହାର କରିବ, ଯାତ୍ରୀଙ୍କୁ କେମିତି ବ୍ୟବହାର କରିବ, ଆମର ସେବାରେ କେମିତି ତ୍ରୁଟି ନ କରିବ, କିପରି ଉତ୍ତମ ବ୍ୟବହାର କରିବ ଯେଉଁଥିରେ କି ନମ୍ରତା ରହିବ, ସେସବୁ ବିଷୟରେ ଆଲୋଚନା ହେଉଛି। ଆଜି ଆଲୋଚନା ଭିତରେ ମୁଁ ଗୋଟିଏ କଥା କହିବି ଯେ ମୁଖ୍ୟ ପ୍ରଶାସକ ବହୁତ ଭଲ 10ଟି ପଏଣ୍ଟ କହିଲେ ଯେ କିପରି ଜଣେ ସେବକ ଏବଂ ପ୍ରଶାସକ ଭିତରେ ସମନ୍ୱୟ ଭଲ ରହିବ, ଜଣଙ୍କର କେମିତି ଧୈର୍ଯ୍ୟ ରହିବ ସେବା ଭିତରେ, କିନ୍ତୁ ସମର୍ପଣ ଭାବ ରହିବ, କିପରି ସେ ଲୋକଙ୍କୁ ଉତ୍ତମ ବ୍ୟବହାର କରିବ, ଏମିତି ନେଇ ବହୁତ କଥା ଆଲୋଚନା ଚାଲିଛି। ଏବଂ ବହୁ ବରିଷ୍ଠ ସେବାୟତମାନେ ଆମର ଯେଉଁମାନେ ଅଛନ୍ତି ସେମାନେ ବି ଏ ବିଷୟରେ ଆଲୋଚନା କରୁଛନ୍ତି। ତେଣୁ ଗୋଟେ ସେବାୟତମାନଙ୍କ ଭିତରେ ଏବଂ ଆମର ଯେଉଁ ସେବକ ସେବାୟତ ଏବଂ ଆମର ପ୍ରଶାସକଙ୍କ ଭିତରେ କିପରି ସମନ୍ୱୟ ରହି ଆଗକୁ କେମିତି ଭଲ ଚାଲିବ, ଭଲ ନୀତି ଚାଲିବ, କେମିତି ନୀତିରେ କିପରି ବିଳମ୍ବ ନ କରି ଜଣେ କିପରି ଡେରି ନ ତା ଆଗୁଆ ଆସିବ, ଜଣେ ଆମର ସେବାୟତ ଏଇନେ କହୁଥିଲେ ଜଣେ ମୁଖ୍ୟ ସେବକ।
ବଡ଼ କଥା ହେଲା ଆମେ ଦେଖୁଛେ ଯେ ଏତେ ପ୍ରଶିକ୍ଷଣ, ଆମେ ଯଦି ଟିକେ ପୂର୍ବକୁ ପଳେଇବା, ନବକଳେବର ସମୟରେ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଥିଲା, ଆଚରଣ ଉଚ୍ଚାରଣ କେମିତି କରାଯିବ ସେ ନେଇ ମଧ୍ୟ ଗୋଟେ ପ୍ରଶିକ୍ଷଣ କରାଯାଇଥିଲା। କିନ୍ତୁ ତା ବାଦ ଆମେ ଯଦି ଦେଖିବା ଯେ ଯଥା ପୂର୍ବମ ତଥା ପରମ, ମାନେ ପୂର୍ବରୁ ଯେମିତି ଏବେ ମଧ୍ୟ କିଛି ମାତ୍ରାରେ ସେମିତି ଅବସ୍ଥା, ତାହେଲେ କ'ଣ କହିବେ ଏବେ କିଭଳି ଭାବେ ଏଇ ଯୋଉ ଟ୍ରେନିଂ ଦିଆଯାଉଛି, ଯୁବ ସେବାୟତ ମାନେ ବାସ୍ତବରେ କିଛି ଶିକ୍ଷା ପାଇବେ ତ?
ନିଶ୍ଚିତ ଭାବେ ବର୍ତ୍ତମାନ ବହୁତ ସେବକମାନେ ବହୁତ ଭଲ, ବହୁତ ଉଚ୍ଚ ୟୁନିଭର୍ସିଟିରେ ପଢ଼ିକି ଆସିଛନ୍ତି ଏବଂ ବହୁତ ଟ୍ୟାଲେଣ୍ଟେଡ୍ ପିଲା ଯେଉଁମାନେ କି ଭଲ ପାଠ ପଢ଼ି ଭଲ ସର୍ଭିସରେ ଉଚ୍ଚ ପଦବୀ।
ନାଇଁ, ଏଇଠି ଗୋଟେ ସମସ୍ୟା ରହିଯାଉଛି ପ୍ରକୃତରେ।
ସେବକମାନଙ୍କର ଆଚାର ବିଚାର ବହୁତ
ଚନ୍ଦ୍ରଶେଖର, ଏଇଠି ଗୋଟେ ସମସ୍ୟା ରହୁଛି, ସେ ପ୍ରସଙ୍ଗଟିକୁ ଆଡ୍ରେସ୍ କରାଯାଉଛି କି ନାହିଁ? କାରଣ ନିୟମିତ ସେବା ପୂଜା କରୁଥିବା ସେବାୟତ ଆଉ ଦାୟଦ ଭିତରେ, ଦାୟଦ ଅର୍ଥାତ୍ ଉତ୍ତରାଧିକାରୀ ସୂତ୍ରରେ ନିଜର ଅଧିକାର ସାବ୍ୟସ୍ତ କରୁଥିବା ସେବାୟତ, ଯିଏକି ପ୍ରତ୍ୟେକ ଦିନ ଆସିପାରନ୍ତିନି, ଗୋଟିଏ ନିର୍ଦ୍ଦିଷ୍ଟ କେତେ ଦିନରେ ଆସନ୍ତି, ନିଜର ସେଠି ଦାବି ସେମାନେ ଉପସ୍ଥାପିତ, ନିଜର ଅଧିକାର ସେମାନେ ଉପସ୍ଥାପିତ କରନ୍ତି, ଆକୁ ନେଇକି ଗୋଟେ ବ୍ୟବଧାନ ରହିଯାଏ, ଆକୁ ନେଇକି ଗୋଟେ ମନୋଭାବ ରହିଯାଏ, ତା ଫଳରେ କି ଅନେକ ମାତ୍ରାରେ ବିଶୃଙ୍ଖଳିତ ସ୍ଥିତି ଆସିଥାଏ, ଅନେକ ଅଭିଜ୍ଞତାର ଅଭାବ ରହିଥାଏ, ତା ପରିଣାମ ଆମେ ବିଗତ ଦିନରେ ଦେଖିଛେ। ତ ଏ ପ୍ରସଙ୍ଗକୁ କିଭଳି ସମାଧାନ କରାଯାଇପାରିବ? ଜଣେ ନିୟମିତ ସେବା ପୂଜା କରୁଥିବା ସେବାୟତ ଆଉ ଜଣେ ଉତ୍ତରାଧିକାରୀ ସୂତ୍ରରେ ନିଜର ଅଧିକାର ସାବ୍ୟସ୍ତ କରୁଥିବା ସେବାୟତ, ଆଙ୍କ ଭିତରେ ଯେଉଁ ମନୋମାଳିନ୍ୟ ରହୁଛି ବେଳେବେଳେ, ତାର ପ୍ରତିଫଳନ ମଧ୍ୟ ଆମେ ଦେଖୁଛେ, ତାକୁ ଆଡ୍ରେସ୍ କରାଯାଉଛି କି?
ନିଶ୍ଚିତ ଭାବେ ଶ୍ରୀବତ୍ସ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଯାହା ଷ୍ଟୁଡିଓରେ ଏବେ ପ୍ରଶ୍ନ ଆସୁଛି ଯେ ନୀତିଦିନ ଯିଏ ସେବା କରୁଛନ୍ତି ମହାପ୍ରଭୁଙ୍କର ଏବଂ ଯେଉଁମାନେ ଦାୟଦ ରହିଛନ୍ତି, ଯେଉଁମାନେ ଆସିକି ଆମ ଅଧିକାର ସାବ୍ୟସ୍ତ କରନ୍ତି ଯେ ଆମର ଅଧିକାର ଅଛି ସେବା କରିବା, ସେ ଯେଉଁ ଭିତରେ ପାର୍ଥକ୍ୟଟା ରହିଛି ତାକୁ କେମିତି ଦୂର କରାଯାଇପାରିବ?
ଶୁଣନ୍ତୁ, ଏଇ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରରେ ଯେଉଁ ସେବା ପୂଜା ତା ମାନେ ବଂଶାନୁକ୍ରମେ ହେଉଛି, ତେଣୁକରି ତା ଭିତରେ ଜଣେ ଅଧିକ ସେବକ ଯେଉଁ କହୁଛନ୍ତି ଦାବି ଏଥିରେ ନାହିଁ। ଯେ ସେବକ ମାନେ ଯିଏ ମହାପ୍ରଭୁଙ୍କର ସେବା କରିବ, ଯିଏ ଭକ୍ତଙ୍କର ସେବା କରିବ, ସେ ହେଲା ସେବକ। ତେଣୁକରି ସେବକ ୱାର୍ଡ଼ଟା ହେଉଛି କେବେ ହେଇପାରେ ନା ଦାବିଦାର ନାହିଁ। ଆମ ସମସ୍ତେ ଯିଏ ଯେଉଁଦିନର ସେବା ଥିବ ସେ ସମର୍ପଣ ଭାବରେ କେମିତି ସେବା କରିବ, ମହାପ୍ରଭୁଙ୍କ ପ୍ରତି ସମର୍ପଣ ହେଇଯିବ, ତା ଦେହରେ କେମିତି ନମ୍ରତା ରହିବ, ସେ ବିଷୟରେ ଆମ ଶିକ୍ଷା ଦିଆଯାଉଛି ଆଉ ସେ ବିଷୟରେ ଆଲୋଚନା ଚାଲିଛି। ତେଣୁକରି ବହୁତ ସେବକ, 99% ସେବକ ଆଜିକାଲି ବହୁତ ଭଲ ଲୋକଙ୍କୁ ବିହେଭ୍ କରୁଛନ୍ତି, ଯେଉଁଟା ଆଗେ ନଥିଲା। କିନ୍ତୁ କୋଉଠି
ଏକଦମ ନିଶ୍ଚିତ ଭାବେ ଯେଉଁ କଥା ଗୌରହରି ବାବୁ କହୁଛନ୍ତି, ହୁଏତ ଜଟିଳ ସ୍ଥିତି ଭିତରକୁ ସିଏ ମଧ୍ୟ ଯିବାକୁ ଉଚିତ ମନେ କରୁନାହାନ୍ତି, କିନ୍ତୁ ଯାହା ବି ହଉ ଏ ବ୍ୟବସ୍ଥା ଭିତରେ ସବୁର ସମାଧାନ ହଉ, ଗୋଟେ ବ୍ୟବସ୍ଥିତ ବ୍ୟବସ୍ଥା ଆସୁ, ଏତିକି ତ ଆମେ ଆଶା କରିବା। ଲାଷ୍ଟ ଆକ୍ସନ୍ ସହିତ ପ୍ରଧାନୀ, ଆପଣଙ୍କଠାରୁ ଆମେ ଚାହିଁବୁ ଯେ ଆପଣ ଯେମିତି କହିଲେ ଯେ ଗୋଟେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସୁଫଳ ଆଣିବ, ଆଗକୁ ସୁଫଳ ଆଣୁ ଏ ଆଶା ଆମେ ରଖୁଛୁ ନିଶ୍ଚିତ ଭାବେ, କିନ୍ତୁ ଆଉ ଟିକେ ଆକୁ ମାନେ ମାଇକ୍ରୋସ୍କୋପିକ୍ ୱେରେ ଦେଖିବାର ଆବଶ୍ୟକତା ରହିଛି କି ଟିକେ ମାଇକ୍ରୋସ୍କୋପିକ୍ ୱେରେ ଆକୁ ତର୍ଜମା କରିବାର ଆବଶ୍ୟକତା ରହିଛି ଯେ ସମସ୍ୟା କେଉଁଠି ରହୁଛି, ତାର ଯଦି ନିଦାନ କରାଯାଇପାରିବ ସବୁକିଛି ଠିକ୍ ହେଇପାରିବ।
ସେଇ କଥା ମୁଁ ତ ସେଇ କଥା କହୁଛି ଯେ ଆମର ଟ୍ରେନିଂ ପ୍ରୋଗ୍ରାମ୍ ତ ହେଉଛି, କିନ୍ତୁ ଆମର ମୁଖ୍ୟ ପ୍ରଶାସକ ଯେଉଁମାନେ ପ୍ରଶାସକ ଅଛନ୍ତି, ଯେଉଁଟାକି ବର୍ଣ୍ଣିଂ ଟପିକ୍ ତାକୁ ସେମାନେ ପଏଣ୍ଟ ଆଉଟ୍ କରନ୍ତୁ, ଯେଉଁଟାକି ବାଦ ପଡ଼ିଯାଇଛି, ଏଜେଣ୍ଡା ଭିତରୁ ବାଦ ପଡ଼ିଯାଉଛି, ତାକୁ ଯେଉଁଟା କହିଲେ ଯଦି ଜେନେରେସନ୍ ଗ୍ୟାପ୍ଟାକୁ କେମିତି ସୁଧୁରିଯିବ, କାରଣ ଏଇଟା ରିସେଣ୍ଟଲି ଆମେ ଫିଲ୍ କରୁଛୁ, ସାରା ଦେଶବାସୀ ଫିଲ୍ କରୁଛି, ଦୁଇଟାକ ପିଢ଼ି ଭିତରେ କେମିତି ସମନ୍ୱୟ ଆସିବ, ଏଇ ନୂଆ ପିଢ଼ି କେମିତି ପୁରୁଣାମାନଙ୍କଠୁ ଜ୍ଞାନ ଆହରଣ କରିବେ, କେମିତି ଶିଖିବେ ଏବଂ ପ୍ରପର ୱେରେ ଯିବେ। ଆଉ ସେଠି ଯେଉଁ ଗୋଟେ ଟିକେ ଇଗୋଇଜିମ୍ ରହିଛି, ମୁଁ ଏଇ କାମଟା କରିବି, ସିଏ ଏଇ କାମଟା କରିବେ, ସିଏ ଛୋଟ ଇଏ ବଡ଼, ଏଇସବୁ ଜିନିଷ ଗୁଡ଼ାକ ସେଇ ଜିନିଷ ଗୁଡ଼ାକୁ ଆୟତ୍ତ କରିବେ। କାରଣ ପ୍ରଶାସନ ବର୍ତ୍ତମାନ ଅତି ପାୱାରଫୁଲ୍। କାରଣ ଅତୀତରେ ଦେଖିବେ ଯେ ସେବାୟତମାନଙ୍କର ମନମାନି ଥିଲା, କିଏ କ'ଣ କରୁଥିଲା, ଏଇଲେ ପ୍ରଶାସନ କାହାକୁ ସସ୍ପେଣ୍ଡ କରିପାରୁଛି, କାହାକୁ ଚାକିରି ସେବାରୁ ନିବୃତ୍ତ କରିପାରୁଛି, ପୁରା ଦୃଢ଼ ହସ୍ତରେ ଦମନ କରିପାରୁଛି। ଯଦି ଏତେ କ୍ଷମତାଶାଳୀ ହେଇଛନ୍ତି, ତାହେଲେ ଯେଉଁ ଜିନିଷ ସକାଶେ ଆଜି ଜଗନ୍ନାଥ ମନ୍ଦିର ସାରା ବିଶ୍ୱରେ ନିନ୍ଦିତ ହେଉଛି, ପ୍ରଶଂସିତ ତ ହେଉଛି, ବହୁତ ଲୋକ ଭଲରେ ଯାଉଛନ୍ତି, ଯେଉଁ 10% ଆମର ଟିକେ ଡେଫିସିଏନ୍ସି ରହିଛି, ସେ ବିଶୃଙ୍ଖଳା ସୃଷ୍ଟି ହେଉଛି, ସେବାୟତମାନଙ୍କ ବିରୁଦ୍ଧରେ କେତେ କେତେ ଜଣ ଲୋକ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ସେଗୁଡ଼ାକ ସେ ବାଛି ତାର ଗୋଟେ ଲିଷ୍ଟ କରି ସେଗୁଡ଼ାକୁ କେମିତି ଆଡ୍ରେସ୍ କରନ୍ତୁ। ଯଦି ସେଇଟାକୁ ଆଡ୍ରେସ୍ ନ କରିବେ, ଯେଉଁଗୁଡ଼ାକ ସମସ୍ୟା ନୁହଁ କିମ୍ବା
ପ୍ରଶିକ୍ଷଣ କାର୍ଯ୍ୟକ୍ରମର ସୁଫଳ କିଛି ଆସିବ ନାହିଁ। ପ୍ରଶିକ୍ଷଣ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସୁଫଳ ଆଣିବ ଆମେ ଆଶା ରଖିଛୁ, କିନ୍ତୁ ଏହା ସେଇଭଳି ଢଙ୍ଗରେ ହେବା ଦରକାର, ଯେଉଁ କଥା ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ମଧ୍ୟ ଉଠାଉଛନ୍ତି, ସେ ଆଧାରରେ ପ୍ରଶାସନ ବୁଝିବା ଦରକାର ଏବଂ ସେଇଭଳି ଏଜେଣ୍ଡା ସ୍ଥିରୀକୃତ ହେବା ଦରକାର, ଯାହାଫଳରେ କି ପ୍ରକୃତ ସମସ୍ୟାର ନିଦାନ ହେଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।